Good morning. ମନଟା ଟିକେ ଭଲ ନାହିଁ, ଚାନ୍ଦିର ଦେହ ଖରାପ ଅଛି। କାଲି ମେଡ଼ିକାଲ ନେଇକି ଯାଇଥିଲି ତ ତାର ସବୁ ଇଞ୍ଜେକ୍ସନ୍ ଲାଗିଲା, ବ୍ଲଡ଼ ଟେଷ୍ଟ ହେଲା, ଏକ୍ସରେ ହେଲା, ତ କିଛି ରିପୋର୍ଟରେ ବି କିଛି ଭଲ ଆସି, ମାନେ କିଛି ଖରାପ ଆସିନି, ସବୁ ଭଲ ହିଁ ଅଛି। ଖାଲି ଟିକେ ତା ଦେହ ଖରାପ। ଏଠି ଛିଡ଼ା ହେଇଛି। ଏଠି ଦେହ ଖରାପ କ'ଣ ହେଇଛି ନା ହାଇ ଟେମ୍ପରେଚର୍ ଜ୍ୱର ଅଛି 106। ସେଥିପାଇଁକା ଦେଖାଯାଉ କ'ଣ ହେଉଛି। ଆଜି ନେଇକି ଯିବାର ଅଛି, ସାଲାଇନ୍ ଦେବାର ଅଛି। ଗୁଡୁ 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 ଚାନ୍ଦି, ଏପଟୁ ଆଇଲେ, ଏପଟୁ ଏଠି। ଏଇ ଦେହ ଖରାପ ହେଲା, କଥା ବି ଶୁଣିବାର ନାହିଁ। ଚାନ୍ଦି କାଲି ରାତିରେ ଖାଇନି, ଦ୍ୱିପହରେ ଯାହା ଅଳ୍ପ ଟିକେ ଖାଇଥିଲା, ମେଡ଼ିକାଲ ଟିକେ ଯାଇଥିଲା, ସେତିକି। ଆଉ ଟୋଟାଲି ଖିଆପିଆ ନାହିଁ। ଦେଖିବା ଏଇନା ଟିକେ ଖାଇବାକୁ ଖାଇବନି ତ ଏଇନା, ଦେଖାଯାଉ କ'ଣ ହେଉଛି। ଦେହଟା ପୁରା ଖରାପ ହେଇଗଲା। ମୋର ବି କାମ କାଲି ବନ୍ଦ ହେଇଗଲା, ଆଜି ବନ୍ଦ କରିବି ଗୋଟେ ଦିନ, ଦେଖିବି ଆଉ। ଦେଖିବା ତାକୁ ଗୋଡ଼ଉଛି ନା ନାହିଁ। ଏଠି ଗୋଟେ ଛିଡ଼ା ହେଇଛି। ଟିକେ ତ ଆକ୍ଟିଭ ରହିବା ଦରକାର। ତାର ଏତେ ଟିକେ ଖେଳିକି ଆକ୍ଟିଭ ହେଇଯାନ୍ତା କି, ତାହେଲେ ଚଳନ୍ତା। ଧ ଧ ଧ, ପଳେଇଲା ପଳେଇଲା। ଛି ଛି, ଗୋବର, ଛି, ଚାଲେ। କ'ଣ କିରେ, ତୋ ଘର କୋଉଠି ବେ? ଚାନ୍ଦି ଚାନ୍ଦି ଚାନ୍ଦି, ଧ ଧ ଚାନ୍ଦି, ଧ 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 ଧ। ଆ ଚାଲ ଯା, ଗୋବର କୁଦୁଛୁ, ଚାଲ। କ'ଣ କରିବା, ଏତେ ଦେହ ତାର ଖରାପ ହେଇଯିବ ବୋଲି କିଏ ଜାଣିଥିଲା? କିଛି ନାହିଁ, ଜ୍ୱର ମୋ ଭିତରେ ଭିତରେ ରହିଲା ଆଉ ମୁଁ ଜାଣିପାରିଲିନି ଟିକେ, ଆଉ ଏଇଟା ମୋ ଭୁଲ ଥିଲା। ଆଉ ସେ ଏଇନା ସେଇଠି ଯିବ, ବସିବ। ବସ। ସେ ସେଠି ଅନେଇଛି, ଇଏ ଆମର ଏଠି ବସିକି ଅନଉଛି। ବେଳା ଖରାପ ମଣିଷର ଚାଲିଛି। ଆଉ ଆଜି ଅଛି ସାଲାଇନ୍ ଲାଗିବ, 2ଟା ଇଞ୍ଜେକ୍ସନ୍ ଅଛି। ସବୁଆଡ଼ୁ ବେଳା ଖରାପ ଚାଲିଛି। ଚାନ୍ଦିରେ ଆମର ମେଡ଼ିକାଲ ଯାଇଥିଲୁ, ଏଇନା ଜଷ୍ଟ ଯାଉଛୁ ଘରକୁ। ଆଜି ଇଞ୍ଜେକ୍ସନ୍ ଖାଇଲା 3ଟା, ଜ୍ୱର ଟିକେ କମିଛି, 1% କମିଛି, ମାନେ 4%, 6%ରୁ ହାର୍ଡ଼ଲି କମି କମିକା ଅଛି 104, 106ରୁ 104, 2% କାଲି ଭିତରେ କମିଛି, ଆହୁରି ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଠାକୁରଙ୍କ ଦୟା, କାଲି ଇଞ୍ଜେକ୍ସନ୍ ନେଇଗଲେ, ଲାଷ୍ଟ କାଲି ଇଞ୍ଜେକ୍ସନ୍ ନେଇଗଲେ ଯଦି କମିଗଲେ ତ ଭଲ କଥା। ଘରକୁ ଗଲେ ଯାହା ହବ। ମାଘା ବର୍ଷା ହେଉଛି ରେ। ଶଳା ମଣିଷ ଅଣ୍ଡା ପାଇଁ ଆସିଥିଲା, ଚାନ୍ଦି ପାଇଁ ଅଣ୍ଡା ନେବ ବୋଲିଆ, ବାଳ ବର୍ଷା ଏପଟେ ପକେଇଲା ଜୋରେ। ମୁଁ ବରଗଛ ମୂଳରେ ଛିଡ଼ା ହେଇଛି ଆଉ ବର୍ଷା ତ ହେଉଛି ଆଉ ହେଇଛି ଆଉ ବଢ଼ିଆ ବର୍ଷା ପକଉଛି। ଓଦା ହେଇଗଲେ କିଛି ନାହିଁ ଯେ, ହେଲେ ଓଦା ହେବା ପସନ୍ଦ ନୁହଁ ମୋତେ। ଜିଆରି ଓଦା ହେଇକି ଚାନ୍ଦି। ଟିକେ ନା ବୁଲେଇବାକୁ ଆଣିଥିଲି ଏଇଟାକୁ ଚାନ୍ଦିକି।
ଖାଇଥିଲା, ଅଳ୍ପ ଖାଇଥିଲା। ଏଇନା ବୁଲିଲେ କାହିଁ ଝାଡ଼ା ବସିଲାନି, ଫାଷ୍ଟ ଟିକେ ବସିକି ଚାଲିଲା। ଗୋଟେ ପିଲା ଗୋଟେ ମାନେ 10 ଦିନ ଭିତରେ ପୁରା ଡାଙ୍ଗ ହେଇଯାଇଛି, କିଛି ନାହିଁ ଦେହରେ। ଚାଲ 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 ଚାଲେ। ଆଜି ତାର ସବୁ ସରିଯାଇଛି। କାଲି ଇଞ୍ଜେକ୍ସନ୍ ଅଛି 3ଟା। କାଲି ଇଞ୍ଜେକ୍ସନ୍ ଦେଲା ପରେ ଜଣାପଡ଼ିବ ଆଉ ମେଡ଼ିସିନ କ'ଣ ଲେଖିବେ। ଆଉ କିଛି ଲେଖିନାହାନ୍ତି, କଣ୍ଟିନ୍ୟୁ ଇଞ୍ଜେକ୍ସନ୍ ହିଁ ଚାଲିଛି ଜ୍ୱର କମେଇବା ପାଇଁ। ଜ୍ୱରଟା ଟିକେ କମିଯାଆନ୍ତା ଭଲା, ଶଳା ଜ୍ୱର କମିବାର ନାହିଁ ଧରୁନି, ବାଳ ହବ। ଆଉ ଦେଖିବା କ'ଣ ହେଉଛି। ଚାଲ।